ଲୁଟିଆ, ଖାମୋସ ପୋଲିସ। ଖବରକାଗଜ ବିତରକଙ୍କୁ ଆକ୍ରମଣ ଓ ଲୁଟ୍। ବଲାଙ୍ଗୀର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏଠି କାହାରିକୁ କିଛି ଡର ଭୟ ନାହିଁ। ନା ପୋଲିସ କିଛି କରୁଛି, ନା ବରିଷ୍ଠ ଅଧିକାରୀ କିଛି ବୁଝୁଛନ୍ତି। ପ୍ରତ୍ୟହ ଲୁଟ୍ ଘଟଣା ସବୁ ବଢ଼ି ବଢ଼ି ଚାଲିଛି। ଖବରକାଗଜ ବିକ୍ରେତାଙ୍କୁ ବି ଛାଡୁନାହାନ୍ତି ଲୁଟେରା। ଶୁକ୍ରବାର ସଦର ଥାନା ଅନ୍ତର୍ଗତ ଛୁଇଁବନ୍ଦ ରାଇସ୍ ମିଲ୍ ନିକଟରେ ଖବରକାଗଜ ବିତରକ ମହର୍ଗୁ ସୁନାଙ୍କୁ 3 ଜଣ ଯୁବକ ଆକ୍ରମଣ କରି ତାଙ୍କଠାରୁ ମୋବାଇଲ, 500 ଟଙ୍କା ଧରିଥିବା ଖବରକାଗଜ ଲୁଟି ଫେରାର ମାରିଥିଲେ। କେବିକେରେ କୃଷି ବିଶ୍ୱବିଦ୍ୟାଳୟ କେବେ? କେବିକେ ଅଞ୍ଚଳରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। ହେଲେ ସେହି ଘୋଷଣା ଫମ୍ପା ଆବାଜରେ ପରିଣତ ହୋଇଛି। ବହୁ ବର୍ଷ ହେଲା ସରକାର ଏହି ଘୋଷଣା କରିଥିଲେ ବି କେବିକେ ଅଞ୍ଚଳରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇପାରିନି। ବଲାଙ୍ଗୀରଠାରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଦାବି ଜୋର ଧରିଥିଲା। ଏକଜୁଟ ହୋଇଥିଲେ ଏଠାକାର ଜନତା, ନେତା ଓ ସଂଗଠନ। ହେଲେ ସରକାର ଏହି ପ୍ରସଙ୍ଗରେ ନୀରବି ଯାଇଥିଲେ। କେବିକେ ଅଞ୍ଚଳରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ସତେ ଯେମିତି ସରକାର ସବୁ ଭୁଲିଗଲେଣି। ଗାର୍ଗବ ପ୍ରସାଦ ମେହେର ସ୍ମାରକୀ କ୍ରିକେଟ, ସରଗଡ଼ା ବିଜୟୀ। ଦେଓଗାଁ ବ୍ଲକ ସାଲେପାଲି ଡମରୁଧର ଷ୍ଟାଡିୟମରେ ସାଲେପାଲି ସାହାରା କ୍ରିକେଟ କ୍ଲବ ପକ୍ଷରୁ ଚାଲିଥିବା ପ୍ରଥମ ବାର୍ଷିକ ଗାର୍ଗବ ପ୍ରସାଦ ମେହେର ସ୍ମାରକୀ କ୍ରିକେଟ ପ୍ରତିଯୋଗିତାର ତୃତୀୟ ଦିନ ଖେଳ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରଗଡ଼ା ବିଜୟୀ ହୋଇଛି। ଖପ୍ରାଖୋଲରେ ଶିଶୁ ମଙ୍ଗଳ କମିଟିର କ୍ୟାମ୍ପ କୋର୍ଟ। ଖପ୍ରାଖୋଲ ସ୍ଥାନୀୟ ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲା ଶିଶୁ ମଙ୍ଗଳ କମିଟିର କ୍ୟାମ୍ପ କୋର୍ଟ ଶୁକ୍ରବାର ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଦେଓଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା। ବଲାଙ୍ଗୀର ଜିଲ୍ଲାର ମରୁଡ଼ି ପ୍ରପୀଡ଼ିତ ଦେଓଗାଁ ବ୍ଲକ ଓ ସଦର ବ୍ଲକର 3200 ଏକର ଜମିକୁ ଜଳସେଚିତ କରିବାକୁ ଥିବା ପ୍ରସ୍ତାବିତ ସୋନଗଡ଼ ବ୍ୟାରେଜ କରାଇବାକୁ ଦାବି ହେଉଛି। ଦେଓଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନା ମେହେର ଏହି ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ଏହି ଦାବି କରିଛନ୍ତି। ଜିଲ୍ଲାପାଳଙ୍କ ମୁରିବାହାଲ ତହସିଲ ଅଫିସ ପରିଦର୍ଶନ। ମୁରିବାହାଲ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଶୁକ୍ରବାର ମୁରିବାହାଲ ତହସିଲ ଅଫିସ ପରିଦର୍ଶନ କରିଥିଲେ। ତାଙ୍କ ସହିତ ଟିଟିଲାଗଡ଼ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ମଧ୍ୟ ଆସିଥିଲେ। ଗଭୀର ନଳକୂଅ ଖନନ ବିଳମ୍ବ, ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଡୁଡୁକା ଆଗଲପୁର ବ୍ଲକରେ ଗଭୀର ନଳକୂଅ ଖନନ ବିଳମ୍ବ ହେଉଛି। ଏହାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦେଓଗାଁ ବ୍ଲକରେ ଆବାସ ଯୋଜନା ପ୍ରହସନ। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀଙ୍କୁ ମିଳିଲାନି ଘର। 1000 ଟଙ୍କା ଲାଞ୍ଚ ନ ଦେବାରୁ ହିତାଧିକାରୀ ବଞ୍ଚିତ। ଦେଓଗାଁ ବ୍ଲକରେ ଆବାସ ଯୋଜନା ପ୍ରହସନ ପାଲଟିଛି। 1000 ଟଙ୍କା ଲାଞ୍ଚ ନ ଦେବାରୁ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଦେଶଣ ଗାଁର ଜିଓଟେଗର ରବୀନ୍ଦ୍ର ସାଏଙ୍କୁ ପଚାରିବାରୁ ଟଙ୍କା ମଗା ଅଭିଯୋଗକୁ ଅସ୍ୱୀକାର କରି ହିତାଧିକାରୀଙ୍କ ନାମ ପରିବର୍ତ୍ତନ ପାଇଁ ଭୁବନେଶ୍ୱର ପଠାଯାଇଛି ବୋଲି ସେ କହିଥିଲେ। ମାଲପାମୁଣ୍ଡାରେ ହାତୀ ଆତଙ୍କ। କଣ୍ଟାବାଞ୍ଜି ତୁରେକେଲା ବ୍ଲକ ମାଲପାମୁଣ୍ଡା ଗାଁରେ ଗୁରୁବାର ରାତିରେ ହାତୀପଲ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଏମାନେ ଧାନ, କୋଳଥ, ମାଣ୍ଡିଆ ଆଦିକୁ ଖାଇ ନଷ୍ଟ କରିଦେଇଛନ୍ତି। ସେହିପରି ପନିପରିବା, କଦଳୀକୁ ଦଳିଚକଟି ଦେଇଛନ୍ତି। ଓଲଟିଲା ଧାନ ବୋଝେଇ ଟ୍ରାକ୍ଟର। ଦେଓଗାଁ ବରଗଡ଼ ବୋରିଗୁମା ଜାତୀୟ ରାଜପଥ 26ର ଦେଓଗାଁ ନିକଟରେ ଶୁକ୍ରବାର ଏକ ଧାନ ବୋଝେଇ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରାକ୍ଟରଟି ମଧ୍ୟାହ୍ନରେ ଦେଓଗାଁ ପେକ୍ସରୁ ଧାନ ନେଇ ମିଲ୍ ଅଭିମୁଖେ ଯାଉଥିଲା। ଦେଓଗାଁ ଥାନାଠାରୁ 100 ମିଟର ଦୂରରେ ଭାରସାମ୍ୟ ହରାଇ ଟ୍ରାକ୍ଟର ଓଲଟି ପଡ଼ିଥିଲା। ଆଉ 13 ପଜିଟିଭ୍। ବଲାଙ୍ଗୀର ଶୁକ୍ରବାର ବଲାଙ୍ଗୀର ଜିଲ୍ଲାରୁ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଠେଲା ଛାରଖାର, ଜଗୁଆଳି ଗୁରୁତର। ବଲାଙ୍ଗୀର ସରକାରୀ ବସଷ୍ଟାଣ୍ଡ ନିକଟରେ ଥିବା ଭେଣ୍ଡିଂ ଜୋନ୍ ଫଳ ବଜାରରେ ଗୁରୁବାର ବିଳମ୍ବିତ ରାତିରେ ନିଆଁ ଲାଗିଥିଲା। କେହି ଦୁର୍ବୃତ୍ତ ଏହି ନିଆଁ ଲଗାଇଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡରେ 18ଟି ଫଳ ରଖାଯାଇଥିବା ଠେଲା ଜଳି ଛାରଖାର ହୋଇଯାଇଛି। ପ୍ରାୟ 7 ଲକ୍ଷ ଟଙ୍କାର ଫଳ ପୋଡ଼ିଯାଇଛି। ରାତ୍ର ଜଗୁଆଳି କୁନୁ ଘିବେଲା ନିଆଁରେ ଜଳିଯାଇ ଗୁରୁତର ଆହତ ହୋଇଛି। ଏଣୁ ଘଟଣାର ତଦନ୍ତ କରାଯାଇ ନିଆଁ ଲଗାଇଥିବା ବ୍ୟକ୍ତିମାନଙ୍କୁ ଧରିବା ସହ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି। ସର୍ଟ ସର୍କିଟ ଶତ୍ରୁତା ନା ଅସହିଷ୍ଣୁତା? ଫଳ ବଜାର ଅଗ୍ନିକାଣ୍ଡ ଘଟଣାର ଫଳ ବ୍ୟବସାୟୀମାନେ କେହି ଅସହ୍ୟ ହୋଇ ନଚେତ୍ ରାଗ ରଖି ଜାଣିଶୁଣି ନିଆଁ ଲଗାଇଥିବା କହୁଛନ୍ତି। ହେଲେ ଅନ୍ୟପଟେ ଫାୟାର ବିଭାଗ ଓ ପୋଲିସ ବିଭାଗ ସର୍ଟ ସର୍କିଟରୁ ହୋଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି। ପ୍ରକୃତରେ କେହି ନିଆଁ ଜାଣିଶୁଣି ଲଗାଇଛି ନା ସର୍ଟ ସର୍କିଟରୁ ଲାଗିଛି, ତାହା ସ୍ପଷ୍ଟ ଜଣାପଡ଼ିନି। ଏହି ଘଟଣାକୁ ପୋଲିସ ଠିକ୍ରେ ତଦନ୍ତ କରିବାକୁ ଦାବି ହେଉଛି। ଛୋଟ ଫଳ ବ୍ୟବସାୟୀଙ୍କ ଏତେ ନଷ୍ଟ ହେବା ଦ୍ୱାରା ସେମାନେ ସବୁ ଏବେ ବେସାହାରା ହୋଇପଡ଼ିଛନ୍ତି। ଘଟଣାକୁ ପୋଲିସ ଗୁରୁତର ସହ ଗ୍ରହଣ କରି ତଦନ୍ତ କରୁ ବୋଲି।